ଜାତୀୟ ସେବା ଯୋଜନା ଶୀତକାଳୀନ ସ୍ୱତନ୍ତ୍ର ଶିବିର ଉଦଯାପିତ। ତରାଭଟା, 30/12/2022। କିଶୋର ଚନ୍ଦ୍ର ଡିଗ୍ରୀ ମହାବିଦ୍ୟାଳୟର ପୋଷ୍ୟ ଗ୍ରାମ ତରାଗୁଡ଼ାଠାରେ ଚାଲିଥିବା 7 ଦିନ ବ୍ୟାପୀ NSS ବା ଜାତୀୟ ସେବା ଯୋଜନାର ସ୍ୱତନ୍ତ୍ର ଶିବିର ଶୁକ୍ରବାର ଉଦଯାପିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମଟି ବରିଷ୍ଠ ଅଧ୍ୟାପକ ତଥା ସୁସାହିତ୍ୟିକ ସରୋଜ କୁମାର ପ୍ରହରାଜଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମ ଅଧିକାରୀ ତପସ୍ୱିନୀ ସାହୁଙ୍କ ନେତୃତ୍ୱରେ ଏବଂ ଅଧ୍ୟାପକ ସରୋଜ କୁମାର ପ୍ରହରାଜଙ୍କ ସମ୍ପୂର୍ଣ୍ଣ ସହଯୋଗରେ 50 ଜଣ ଛାତ୍ରଛାତ୍ରୀଙ୍କୁ ନେଇ ଗତ 24 ତାରିଖରେ ଆରମ୍ଭ ହୋଇଥିଲା। ସ୍ୱେଚ୍ଛାସେବୀମାନେ ବିଭିନ୍ନ ସଚେତନମୂଳକ କାର୍ଯ୍ୟକ୍ରମ ଯଥା ସଫେଇ, ହେଲମେଟ୍ ପରିଧାନ, ଶିକ୍ଷା ଉପରେ ଗୁରୁତ୍ୱ ଦେଇଥିଲେ। ଏଥିସହ କ୍ୟାନ୍ସର ମୁକ୍ତ ସଚେତନତା କରାଯାଇ ଗ୍ରାମବାସୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ଶ୍ରୀମତୀ ସ୍ନେହଲତା ଦାସ, ଗୌରଚନ୍ଦ୍ର ପଣ୍ଡା, ଡକ୍ଟର ପ୍ରଦୀପ ସ୍ୱାଇଁ, ଡକ୍ଟର ସାବିତ୍ରୀ ରଣା, ସୁପ୍ରିୟା ମିଶ୍ର, ମଧୁସୂଦନ ରାଓ ଏବଂ ପ୍ରଫୁଲ୍ଲ ଦଣ୍ଡସେନ ଯୋଗଦେଇ ଦିଗ୍ଦର୍ଶନ ଦେଇଥିଲେ। ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଏବଂ ମୁଖ୍ୟ ବକ୍ତା ଭାବେ ସାହିତ୍ୟିକ ତଥା ଅବସରପ୍ରାପ୍ତ ଅର୍ଥନୀତି ବିଭାଗର ପ୍ରଫେସର ପ୍ରେମାନନ୍ଦ ଦାସ ଯୋଗଦେଇ ସ୍ୱେଚ୍ଛାସେବୀମାନଙ୍କୁ ସେବା ଓ ତ୍ୟାଗର ମହତ୍ତ୍ୱ କଥା ବୁଝାଇବା ସହ ନିଜେ କାର୍ଯ୍ୟକ୍ରମ ଅଧିକାରୀ ଥିବା ସମୟର ଅନୁଭୂତି ବାଣ୍ଟିଥିଲେ। ସମ୍ମାନିତ ଅତିଥି ଭାବେ ପ୍ରଧାନ ଶିକ୍ଷକ ପ୍ରଦ୍ୟୁମ୍ନ ମିଶ୍ର ଯୋଗଦେଇ ସ୍ୱେଚ୍ଛାସେବୀମାନଙ୍କୁ ଉତ୍ତମ ନାଗରିକ ହୋଇ ଦେଶ କାମରେ ବ୍ରତୀ ହେବାକୁ ପରାମର୍ଶ ଦେଇଥିଲେ। ଅତିଥିମାନଙ୍କ ଦ୍ୱାରା ଦୀପ ପ୍ରଜ୍ୱଳନ ପରେ ସମସ୍ତେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମାଙ୍କର ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ତାହାପରେ ପ୍ରାରମ୍ଭିକ ସଙ୍ଗୀତ, ଶିବିରର 6 ଦିନ ବ୍ୟାପୀ କାର୍ଯ୍ୟକ୍ରମ ବିବରଣୀ ପଠନ, ବ୍ୟକ୍ତିଗତ ଗୀତ, ଅମୃତ ବଚନ, ସଭାପତି ସରୋଜ ପ୍ରହରାଜଙ୍କ NSSକୁ ନେଇ ସ୍ୱଲିଖିତ କବିତା ପଠନ, ଅତିଥିମାନଙ୍କ ଭାଷଣ ପର୍ଯ୍ୟାୟକ୍ରମେ ଚାଲିଥିଲା। ଶେଷରେ ତପସ୍ୱିନୀ ସାହୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଜୟପୁରରୁ ବାଲ୍ମୀକି ମହାପାତ୍ରଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ୍।
ଆପଣଙ୍କ ପରିଚୟ?
ତପସ୍ୱିନୀ କୁମାରୀ ସାହୁ, ଅର୍ଥନୀତି ବିଭାଗ, କିଶୋର ଚନ୍ଦ୍ର ଡିଗ୍ରୀ ମହାବିଦ୍ୟାଳୟ, ତରାଭଟା।
ମ୍ୟାଡ଼ାମ୍, ଆଜି NSS ପିଲାମାନଙ୍କୁ କ'ଣ ଶିକ୍ଷା ଦେଲେ?
NSS ଆମର ଇଏ ସ୍ୱତନ୍ତ୍ର ଶୀତକାଳୀନ ଶିବିରରେ ପିଲାମାନଙ୍କ ବ୍ୟକ୍ତିତ୍ୱ କିପରି ଭଲ ଭାବେ ଗଠନ ହେବ, ତା ସହିତ ସେମାନଙ୍କର ଅନ୍ତର୍ନିହିତ ଶକ୍ତିକୁ କିପରି ଜାଗ୍ରତ କରାଯିବ ଏବଂ ଦେଶ ପ୍ରତି, ଜାତି ପ୍ରତି, ଧର୍ମ ପ୍ରତି ତାଙ୍କର ଜାତୀୟତାବାଦ ବା ମମତା କିପରି ଜାଗ୍ରତ ହେବ, ତା ସହିତ ପିଲାମାନେ କିପରି ଦେଶ ସମାଜ ଗଠନ କରିବାରେ ସହାୟକ ହୋଇପାରିବେ, ସେମାନେ ନିଜର ମୁଖ୍ୟ ଭୂମିକା ଗ୍ରହଣ କରିପାରିବେ, ତା ସହିତ ବିଭିନ୍ନ ଜନସଚେତନତା କାର୍ଯ୍ୟକ୍ରମ କରି ସ୍ୱାସ୍ଥ୍ୟ ସେବା ହେଉ କିମ୍ବା ଶିକ୍ଷା କ୍ଷେତ୍ରରେ ବିକାଶ କରିପାରିବେ, ତା ପ୍ରତି ଆମେ ପିଲାମାନଙ୍କୁ